ଛାଡ଼ଖାଇରେ ତିନି ପ୍ରକାର ମାଛ ସହ ଚିକେନ ମଧ୍ୟ ହେଇଥିଲା। ଫିର୍ ବି ମୋ ଦିନଟା ଆଜି ଉପାସରେ କଟିଲା। ସକାଳୁ ସମସ୍ତଙ୍କୁ ଫ୍ରାଇଡ୍ ରାଇସ୍କୁ ତରକାରୀ ଟିକେ ବନେଇକି ଖାଇବାକୁ ଦେଲି। ତାପରେ ଏକ ପ୍ରକାର ବାସନ ମଜାମଜି, ଘର ସଫାସଫି କାର୍ଯ୍ୟରେ ବ୍ୟସ୍ତ ରହିଗଲି ଯେ ଆଉ ମନେ ନାହିଁ ଖାଇବା ପାଇଁ। ସକାଳର ବ୍ରେକଫାଷ୍ଟ ସାରି ବୋଉ ବାହାରି ଯାଇଥିଲା ଘରକୁ। 4ରୁ 5 ଦିନ ହବ ଏଠିକି ଆସିଲାଣି। ଘରକୁ ତ ପୁଣି ଯିବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ ବୋଉ ମୋ ପାଖକୁ କ'ଣ ପାଇଁ ଆସିଥିଲା। ତାପରେ ଚିକେନ ଟିକେ ବନେଇ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଉ ତାପରେ ସ୍ୱାମୀ ମୋର ତିନି ପ୍ରକାର ମାଛ ଆଣି ମୋ ହାତରେ ଧରେଇ ଦେଇଥିଲେ। ସେତେବେଳକୁ ମୋତେ ଏତେ ଟାୟାର୍ଡ ଲାଗୁଥିଲା ଯେ ସେ ମାଛ ସବୁକୁ ଧୁଆ ଧୁଇ କରି ଫ୍ରିଜରେ ରଖିଦେଇଥିଲି। ଆଉ ଟିକେ ରେଷ୍ଟ ନେଇ ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ଆଉ ସେତେବେଳକୁ ସମସ୍ତଙ୍କୁ ଭୋକ ବି ହଉଥିଲା। ତେଣୁକରି 2 ପିସ୍ ପାମ୍ପଲେଟ୍ ଆଗେ ଭାଜି ଦେଇକି ମିକୁଲକୁ ଆଉ ତା ମାଆଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ମୁଁ ମୋର ଅଲଗା ମାଛ ଗୁଡ଼ାକ ମଧ୍ୟ ଭାଜିଦେଲି, ତା ସହିତ ରୁଟି ଟିକେ କରିଦେଲି। ଦିନ ସାରା କିଛି ନ ଖାଇକି ମୋତେ ସେତେବେଳକୁ ରାଗ ବି ଲାଗୁଥିଲା ଆଉ ଦେହ ବି ଭଲ ଲାଗୁନଥିଲା। ରାଗ ଲାଗିଲେ ବି କିଛି କରିହେବନି, ଯେହେତୁ ଏତେ ସବୁ ଜିନିଷ ଆଣି ସାରିଛନ୍ତି, ତେଣୁ ବନେଇବାକୁ ତ ପଡ଼ିବ। ବାବୁ ଆମର ତାଙ୍କ ଶଳା ସାହେବଙ୍କ ପାଇଁ ଏତେ ସାରା ମାଛ କିଣିକି ଆଣିଥିଲେ। କ'ଣ ସେ ଜାଣିଛନ୍ତି ଯେ ତାଙ୍କ ଶଳା ସାହେବ ଜଣେ ଘୁଷୁରୀ ବୋଲି? ତାଙ୍କ ଶଳା ମାନେ ମୋ ଭାଇ। ପାମ୍ପଲେଟ୍ ମାଛ ସେ ଖାଇବାକୁ ପସନ୍ଦ କରେନି, ଚିଙ୍ଗୁଡ଼ି ମାଛ ଖାଏନି, କେବଳ ଭାକୁର ମାଛ ଟିକେ ଖାଏ। ରାତିରେ ରୁଟିକୁ ଚିଙ୍ଗୁଡ଼ି ମସଲା ପାମ୍ପଲେଟ୍ ଫ୍ରାଏ ସିଝା ଟିକେ ଖିଆ ହେଲା। ଆପଣମାନଙ୍କର ଗୋଟେ ଛୋଟ ମିଠା କମେଣ୍ଟରେ ଆମେ ୟୁଟ୍ୟୁବର ମାନେ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇଥାଉ ଆଉ କିଛି ନୂଆ କରିବାକୁ ଚେଷ୍ଟା କରୁ। ତେଣୁ ମୁଁ ଆପଣମାନଙ୍କର ସେଇ ମିଠା କମେଣ୍ଟ ଅପେକ୍ଷାରେ ରହିଲି।